ଭେଣ୍ଡିର ଭଜା ସବୁବେଳେ ଖାଇ ଖାଇ ଆପଣମାନେ ଯଦି ବୋର୍ ହେଇଗଲେଣି, ତାହେଲେ ଏହି ରେସିପିଟାକୁ ଟ୍ରାଏ କରିପାରିବେ। ଟିକେ ଅଲଗା ରହିବ, ତା ସହିତ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାହେଲେ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଭେଣ୍ଡିର ଏଇ ଚଟପଟା ରେସିପିଟେ କରିବା ପାଇଁ ମୁଁ ଏଠାରେ କିଛି ଭେଣ୍ଡି ନେଇକି ତାକୁ ଏମିତି କାଟି ଦେଇଛି। ତାପରେ ମୁଁ ଏବେ ଗୋଟେ ବେଟର ବନାଉଛି ୟା ପାଇଁ। ତ ସେଇଥିପାଇଁ ଗୋଟେ ପାତ୍ର ନେଇକି ସେଥିରେ ଦେଇଦେଉଛି 3 ଚାମଚ ବେସନ। 3 ଚାମଚ ବେସନ ସାଙ୍ଗକୁ ପକେଇବା 1 ଚାମଚ ଚାଉଳ ଚୁନା ଆଉ ତା ସହିତ 1 ଚାମଚ କର୍ଣ୍ଣଫ୍ଲୋର। ଟିକେ ଲଙ୍କାଗୁଣ୍ଡ ପକେଇବା ଆଉ ହଳଦୀ ଗୁଣ୍ଡ କଲର୍ ଭଲ ଆସିବା ପାଇଁ ମୁଁ ଅଳ୍ପ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଥିରେ ପାଣି ପକାଇ ଗୋଟେ ବହଳିଆ ବେଟରଟେ ବନେଇବା। ବେଶୀ ବି ବହଳିଆ କରିବାନି, ଏଇଟା ପାଣିଆ ହେବନି କି ବେଶୀ ବହଳିଆ ହେବନି, ସେହିପରି ଭାବରେ ଏଇ ବେଟରଟାକୁ ଆମେ ବନେଇବା। ବେସନ, କର୍ଣ୍ଣଫ୍ଲୋର, ଚାଉଳ ଚୁନାର ଭାଗ ମାପଟା ଏଠାରେ ଠିକ୍ ରଖିବେ, ତାହେଲେ ଯାଇକି ଆମେ ଯେଉଁ ଭେଣ୍ଡି ଏଥିରେ ଫ୍ରାଏ କରିବା ଏଇ ବେଟରରେ ବୁଡ଼େଇକି, ସେଇଟା ପୁରା କ୍ରିସ୍ପି ହେଇକି ତିଆରି ହେବ। ଦେଖନ୍ତୁ, ଏହିପରି ଭାବରେ ଆମେ ବେଟରଟା ବନେଇବା। ଆଉ ହଁ, ଯଦି କର୍ଣ୍ଣଫ୍ଲୋର ନଥିବ ତାହେଲେ ତା ବଦଳରେ ଆଉ 1 ଚାମଚ ଏକ୍ସଟ୍ରା ଚାଉଳ ଚୁନା ଆପଣମାନେ ଦେଇପାରିବେ। ଏବେ ଏଇ ବେଟରଟା ତିଆରି ହେଇଗଲା। ତ ଭେଣ୍ଡିକୁ ଏଥିରେ ବୁଡ଼େଇକି ବର୍ତ୍ତମାନ ଗରମ ଗରମ ତେଲରେ ପକାଇ ଆମେ ଫ୍ରାଏ କରିବା। ଭେଣ୍ଡିକୁ ବେଟରରେ ଦେବା ପୂର୍ବରୁ ମୁଁ ଏଠାରେ ତେଲକୁ ଆଗରୁ ହିଁ ଗରମ ହେବାକୁ ଛାଡ଼ି ଦେଇଥିଲି। ତ ଏବେ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ପକାଇକି ଆମେ ଭେଣ୍ଡିକୁ ଫ୍ରାଏ କରିବା। ଗ୍ୟାସକୁ ବେଶୀ ହାଇରେ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଆମେ ଫ୍ରାଏ କରିବା, ଯେମିତିକି ଭେଣ୍ଡିଟା ସିଝିପାରିବ। ସାଙ୍ଗେ ସାଙ୍ଗେ ୟାକୁ ଅଲଟେଇବେନି, ଦେବାର ଗୋଟେ ମିନିଟ୍ ପରେ ଯାଇକି ୟାକୁ ଆମେ ଅଲଟେଇବା। ସବୁବେଳେ ଭେଣ୍ଡିର ଭଜା ଖାଇ ଖାଇ ବହୁତ ବୋର୍ ଲାଗୁଥିଲା, ତ ମୁଁ ଭାବିଲି ଟିକେ ଅଲଗା ଟାଇପ୍ର କିଛି ବନେଇବା। ତ ଏଇ ରେସିପିଟାକୁ ବନେଇଥିଲି ଆଉ ଏତେ ବଢ଼ିଆ ଲାଗିଥିଲା ସମସ୍ତଙ୍କୁ, ପୁରା ୟୁନିକ୍ ରହିଥିଲା ଆଉ ସମସ୍ତେ ବହୁତ ଆଗ୍ରହର ସହିତ ଖାଇଥିଲେ। ଭେଣ୍ଡି ଆମର ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଛି। ତ ଏବେ ଏଇଟା ହେଇଗଲାଣି, ୟାକୁ ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ଯେତିକି ବି ରହିଲା ତାକୁ ଆମେ ଏମିତି ହିଁ ଫ୍ରାଏ କରିବା। ଯେତିକି ତେଲ ଥିଲା ମୁଁ ତାକୁ ଟିକେ କାଢ଼ି ଦେଇଥିଲି। ଆଉ ଏବେ ଆଉ ଟିକେ ଅଳ୍ପ ତେଲରେ ମୁଁ ଦେଇଦେଉଛି ଜିରା, ସୋରିଷ ଆଉ ଫୁଟିଗଲା ପରେ ଗୋଟେ କଟା ହୋଇଥିବା ପିଆଜ ଦେଇକି ଭାଜିଦେବା। ପୁରା ସିମ୍ପଲଲି ଏଇଟା ତିଆରି ହେବ, ବେଶୀ କିଛି ମସଲା ମସଲି ଆଦୌ ପଡ଼ିବନି। ଆଉ ପିଆଜକୁ ବି ଆମେ ଏଠାରେ ବେଶୀ ସମୟ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବାନି, ଏତିକି ଭାଜି ଦେଇକି ଏଥିରେ ପକାଇବା କିଛି କଟା ହୋଇଥିବା ରସୁଣ, ତା ସହିତ କଟା ହୋଇଥିବା ଅଦା ଆଉ ଟିକେ ଭୃସଙ୍ଗ ପତ୍ର। ବାସ୍, ଏତିକି ଦେଇକି ଟିକେ ଖାଲି ୟାକୁ ଏପଟ ସେପଟ କରିଦେଲା ପରେ ବର୍ତ୍ତମାନ ଏଥିରେ ଦେଇଦେବା ଫାଳେ କଟା ହୋଇଥିବା ଟମାଟୋ। ଟମାଟୋର ଯେଉଁ ପାଣି ଅଂଶଟା ଅଛି ସେଇଟା ଶୁଖିଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଲୁଣ ଦେଇସାରି ୟାକୁ ମିଶାଇ ଦେଲା ପରେ ଆମେ ୟାକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାବରେ ଭାଜିଦେବା। ପିଆଜ ଟମାଟୋ ଏତିକି ହିଁ ଭଜା ହୋଇଥିବ। ବର୍ତ୍ତମାନ ଏଥିରେ ଦେଇଦେବା ଆମେ ଫ୍ରାଏ କରିକି ରଖିଥିବା ଭେଣ୍ଡି ଆଉ 2ରୁ 3ଟି କଞ୍ଚା ଲଙ୍କା। ଭଲ କରି ୟାକୁ ଫାଷ୍ଟରେ ଆମେ ମିଶାଇଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ମୋର ଭଲ ଲାଗିବ ତାହେଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ହାଫ୍ ଚାମଚରୁ ଟିକେ କମ୍ କରିକି ମୁଁ ଏଥିରେ ଦେଇଦେଉଛି ଜିରା ଧନିଆର ଗୁଣ୍ଡ ଆଉ ତା ସହିତ ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ନିଜ ଟେଷ୍ଟକୁ ଦେଖିକି ପକାଇବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିଦେଲା ପରେ ଏବେ ଆମର ରେଡ଼ି ହେଇଯାଇଛି ଭେଣ୍ଡିର ଏହି ଚଟପଟା ସ୍ପାଇସି ରେସିପି। ଚାହିଁଲେ ଆପଣମାନେ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଏଥିରେ ଦେଇଦେବେ, ଏଇଟା ଆହୁରି ବଢ଼ିଆ ଲାଗିବ। ତ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଟିକେ ଗରମ ଥିଲାବେଳେ ୟାକୁ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଏଇଟା ରେଡ଼ି ହେଇଗଲା। ଘରେ ଥରେ ଆପଣମାନେ ଭେଣ୍ଡିର ଏହି ନୂଆ ରେସିପିଟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଶେଷରେ ଆପଣମାନେ କ'ଣ କରିବେ ନା, ୟା ଉପରେ ଟିକେ ଚାଟ୍ ମସଲା ପକେଇଦେବେ, ଏଇଟା ଆହୁରି ଅଧିକା ଚଟପଟା ଟେଷ୍ଟି ହେଇକି ଲାଗିବ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।